ଉପରେ ଥୁଆ ହୋଇଛି ପୋଲିସ ବାବୁଙ୍କର ବର୍ଦ୍ଦି। ଏଠାରେ ଜଣେ ପୋଲିସ ଆଉ ଜଣେ ପୋଲିସଙ୍କ ବର୍ଦ୍ଦି କାଢ଼ି ଦେଇଛନ୍ତି, ଆଉ ତା ସହ ତାଙ୍କର ପରିଚୟ ପତ୍ର ଏବଂ ସବୁ ଜିନିଷ ମଧ୍ୟ ଲାଇନ୍ ହୋଇ ଥୁଆ ହୋଇଛି ଟେବୁଲ ଉପରେ। ସେ ପୁଣି ଜଣଙ୍କର ନୁହେଁ, ତିନି ତିନି ଜଣଙ୍କର। କିନ୍ତୁ କ'ଣ ପାଇଁ ଏହି ସାଜସଜା? ବର୍ଦ୍ଦି କାହିଁକି ଖୋଲିବାକୁ ପଡ଼ିଲା ପୋଲିସ ବାବୁଙ୍କୁ? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିନ୍ତ। ଏମାନେ କେହି ପୋଲିସ ନୁହେଁ ଆଜ୍ଞା, ବହୁରୂପୀ। ପୋଲିସ ବେଶରେ ମଚାଉଛନ୍ତି ଉତ୍ପାତ ଆଉ ଲୁଟ୍ କରୁଛନ୍ତି ଲୋକମାନଙ୍କୁ। ପୁଲିସର ଧମକ ଦେଖାଇ କରୁଛନ୍ତି ପକେଟ ଖାଲି। ସେମାନଙ୍କ ଭିତରୁ କିଏ ସିବିଆଇ ଆଇଡେଣ୍ଟି କାର୍ଡ ଧରିଛି ତ ଆଉ କାହା ପାଖରେ ଅଛି ବିହାର ପୋଲିସର ପରିଚୟପତ୍ର। ପୋଲିସର ଜବତ ପରେ ମିଳିଛି ତାଙ୍କ ପାଖରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍ର ଟି ସାର୍ଟ ସହ ଆଇଜିଙ୍କ ପୋଲିସ ପୋଷାକ। ହଁ ଦର୍ଶକ ବନ୍ଧୁ, ସେହିପରି ଏକ ଲୁଟ୍ ମଚାଇବା ସମୟରେ ପଡ଼ିଛନ୍ତି ପୋଲିସ ହାବୁଡ଼ରେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୋଲିସ ଏକ ନକଲି କ୍ରାଇମବ୍ରାଞ୍ଚ ଓ ନକଲି ଆଇଜି ସହ ନକଲି ଓକିଲ ସାଜି ଲୁଟ୍ କରୁଥିବା ଲୁଟେରାଙ୍କ ପର୍ଦ୍ଦାଫାଶ କରିଛି। ସୂଚନା ମୁତାବିକ, ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସରକାରୀ ହସ୍ପିଟାଲରୁ ତିନି ଜଣ ଲୁଟେରା ପୋଲିସ ପୋଷାକ ପିନ୍ଧି ଲୁଟ୍ ଉଦ୍ଦେଶ୍ୟରେ ଭଡ଼ା ବାହାନା କରି ଏକ ବୋଲେରୋକୁ ଖଡ଼ିଆଳ ନେଉଥିଲେ। ତାଙ୍କୁ ମୁରିବାହାଲ ଥାନାରେ ଛାଡ଼ିବାକୁ ଡ୍ରାଇଭରକୁ କହିଥିଲେ। ଆଉ ତାପରେ କ'ଣ, କିଛି ବାଟ ଆଗକୁ ଯିବା ପରେ ମୁରିବାହାଲ ପାଖାପାଖି ହୋଇ ଅଧା ରାସ୍ତାରେ ଚାଳକକୁ ତା ଗାଡ଼ି ଅଟକାଇବାକୁ କହିଥିଲେ। ଗାଡ଼ି ଅଟକାଇବା ପରେ ସେ ସମସ୍ତେ ଫାଇନାନ୍ସ କମ୍ପାନୀରୁ ଆସିଛନ୍ତି ଓ ତାଙ୍କ ଗାଡ଼ି ସୋରୁମକୁ ନେବାକୁ କହି କାଗଜପତ୍ର ଯାଞ୍ଚ କରିଥିଲେ। କିନ୍ତୁ ଚାଳକ ଅରାଜି ହୋଇଥିଲେ ତାଙ୍କ କଥାରେ, ଯାହାଫଳରେ ହଠାତ୍ ତିନି ଦୁର୍ବୃତ୍ତ ଗାଡ଼ିରୁ ଓହ୍ଲାଇ ତାଙ୍କ ଉପରେ ଆକ୍ରମଣ କରିବା ସମୟରେ ସେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଜଣେ ଯୁବକ ସେଠାକୁ ଧାଇଁ ଆସି ଅନ୍ୟ ଲୋକଙ୍କୁ ଏକତ୍ରିତ କରିବା ଫଳରେ କାବୁକୁ ଆସିଥିଲେ ଲୁଟେରା ଓ ତାଙ୍କୁ ମୁରିବାହାଲ ପୋଲିସ ଷ୍ଟେସନ ନିଆଯାଇଥିଲା।
ଶାଲିଗ୍ରାମ ନନସେନା ଆଜ୍ଞା, ନୂଆପଡ଼ା ସିରତୋଲ ଘର। ଆଉ ଏଇଟା ଭଡ଼ାରେ ଆସୁଥିଲି ଆଜ୍ଞା। ଖରିଆରନୁ ସେ ଦେବଙ୍ଗ ଆଉ ତାପରେ ଦେବଙ୍ଗ ଆସିଲା ପରେ ସେ ବୁଢ଼ା ବି ଉତରଲା ଆଉ ଗଲା କିଛି ବାଟ ତକ୍ ଗାଡ଼ି ଛାଡ଼ି କରି ଆସିଲା। ଆଉ ମୁରିବାହାଲ ଯିମୁ ବୋଇଲେ ଆଉ ମୁରିବାହାଲ ଦେବଙ୍ଗ ମଝିରେ ଏଇଟା ହେଇଛି ଆଜ୍ଞା।
କାଣା ହେଇଛି?
ଏଇଟା ସିଧା ଉତରି କରି ଚାବି ବାହାର କଲା ଆଜ୍ଞା।
କିଏ ଏଇଟା?
ବୁଢ଼ା ଚାବି ମାଙ୍ଗଲା, ଚାବି ଦିଅ ବୋଲିକରି ମୁଇଁ ସାଙ୍ଗେ ସାଙ୍ଗେ ଚାବି ଘିଚି ନେଲି। ସାଙ୍ଗେ ସାଙ୍ଗେ ଭାଇ ଯାଉଥିଲେ ବୁଲେଟ୍ରେ, ସିଧା ଚିଲ୍ଲାଲି ଜୋର କରି, ଭାଇ ବି ଅଟକଲେ ଆଉ ବୁଲାଇଲେ ତା ସାଙ୍ଗେ ଏନ୍ତା ଏନ୍ତା କରୁଛନ୍ ଭାଇ। ସାଙ୍ଗେ ସାଙ୍ଗେ ହେବାଟନୁ ବି ବୋଲେରୋ ଫୋଲେରୋ ଆସୁଥିଲେ ଆଉ ବିକି ଭାଇକେ ବି ଫୋନ୍ କଲେ। ଆଉ ବିକି ଭାଇ ଯିଏ ଗଲେ, ଆମର ସେ ଇନ ଥାନାର ଯେନ୍ ଗାଡ଼ି ଚଲାଉଛନ୍ ସେମାନେ ଯାଇଥିଲେ। ଆଉ ତାକୁ ଧରିକରି ଆଣିଲେ ସାର୍। ଦାବି ବେଲେ ଆଜ୍ଞା ତାଙ୍କୁ ଟିକେ ସଜା ହଉ। ଆଜି ମୋର୍ ସାଙ୍ଗେ ହେଇଛେ ଆଜ୍ଞା, କାଲି ଅନ୍ୟ ଭାଇମାନ ସାଙ୍ଗେ ବି ହେଇପାରେ।
ପୋଲିସର ଗିରଫ ପରେ ତାଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଜବତ କରିଥିଲା ଏକ ଆଇଜି ର୍ୟାଙ୍କର ପୋଲିସ ପୋଷାକ, ଓଡ଼ିଶା କ୍ରାଇମବ୍ରାଞ୍ଚର ଏକ ଟି ସାର୍ଟ ଓ ସିବିଆଇ ଆଇଡେଣ୍ଟି କାର୍ଡ, ବିହାର ପୋଲିସ ପ୍ରମାଣପତ୍ର ସହ କିଛି ନଗଦ ଅର୍ଥରାଶି। ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ବଡ଼ଉଡ଼ାର ଗାଁର ହମିଦ ଲୁହାଙ୍କ ପୁଅ ରୁଷିଆ ଶୃଙ୍ଗା ଲୁହା, ଦ୍ୱିତୀୟ ଅଭିଯୁକ୍ତ ବରଗଡ଼ ଜିଲ୍ଲା ବୈଜନାଥପଡ଼ାର ଜନକ କୁମ୍ଭାରଙ୍କ ପୁଅ ଓକିଲ କୁମ୍ଭାର ଓ ତୃତୀୟ ଅଭିଯୁକ୍ତ ଉତ୍ତରପ୍ରଦେଶର ଲାଲନ କନୌଜଙ୍କ ପୁଅ ଶିବୁ ବୋଲି ଜଣାପଡ଼ିଛି। ଏମାନେ ଅନେକ ସମୟରେ ନିଜର ନାଁ ବଦଳାଇ ଚୋରି କରିଥାନ୍ତି। ସେମାନଙ୍କଠାରୁ ପୋଲିସ 2420 ଟଙ୍କା ସହ ଅନେକ କିଛି ଜବତ କରିଥିବା ନେଇ କଣ୍ଟାବାଞ୍ଝି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୌରାଙ୍ଗ ଚରଣ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସିଂହ ଲୁହା ଏଲିଆସ୍ ରାକେଶ ମେହେର ଆମର ମୁରିବାହାଲ, ଆଉ ବରଗଡ଼ର ଆମର ଜଣେ ହେଲା ଓକିଲ କୁମ୍ଭାର, ଆଉ ଗୋଟେ ଛତିଶଗଡ଼ର ହେଲା ଶିବା ପଞ୍ଜୁରିଆ, ସେ ତିନି ଜଣ ଅଛନ୍ତି। ସେମାନେ ସେ ଗାଡ଼ିଟାକୁ ସେମାନେ ତାକୁ ଆଗ ରାଜଖରିଆ ଯିବା ପାଇଁ କହିଲେ, ରାଜଖରିଆରେ ପରେ ମୁରିବାଲ ଯିବା ବୋଲି କହିଲେ। ମୁରିବାଲ ଏରିଆରେ ସେ ତାଙ୍କୁ ସେ ଗାଡ଼ିଟା ଲୁଟିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେଇ ତାଙ୍କର ସେ ଡ୍ରାଇଭରର ରିପୋର୍ଟରେ ଆମର ଗୋଟେ ରବରି କେସ୍ ହେଇଛି ତିନି ଜଣଙ୍କ ନାଁରେ। ସେଟା ତଦନ୍ତ ଚାଲିଲା ବେଳେ ସେ ରବରି କେସ୍ରେ ତାଙ୍କର ବ୍ୟାଗ୍ରୁ ସବୁ ସର୍ଚ୍ଚ କଲା ବେଳେ ଆମର ପୋଲିସ ବାହିନୀର ମୁଖ୍ୟ, ଆମର ଯେଉଁ ଉଚ୍ଚ ବିଭାଗ ଯୋଉଟା, ତାଙ୍କ ଡ୍ରେସ୍ ବାହାରିଲା ସେଠୁ। ଆଉ ବିଭିନ୍ନ CBI card, smart card ଆଉ ଛତିଶଗଡ଼ ପୋଲିସ ଏବଂ ବିଭିନ୍ନ ଫର୍ଜରୀ ଡକ୍ୟୁମେଣ୍ଟ ତାଙ୍କଠୁ ବାହାରିଲା। ଏବଂ ସେମାନଙ୍କ ନାଁରେ ଗୋଟେ ଚିଟିଂ କେସ୍ ହେଲା। ବର୍ତ୍ତମାନ ସେ ଚିଟିଂ କେସ୍ ଆଉ ରବରି କେସ୍ ମିଶେଇକି ସେ ଆଜି ତିନି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ। ସେ ଆମର ସାର୍ଟିଫିକେଟ୍ ସେ ବି କରିଛନ୍ତି, ଫର୍ଜରୀ ସାର୍ଟିଫିକେଟ୍, କ'ଣ କ'ଣ ପରିସ୍ଥିତିରେ ପୋଲିସରେ ସାର୍ଟିଫିକେଟ୍ ପାଇଛନ୍ତି ବୋଲି ସେ ସବୁ ରଖିଛନ୍ତି। ଆଉ ତାଙ୍କର ପୋଲିସ ରିଲେଟେଡ୍ ଛତିଶଗଡ଼ CBI ବିଭିନ୍ନ ଡକ୍ୟୁମେଣ୍ଟ ଗୁଡ଼ା ମିଳିଛି, ଯାହା ଗୁଡ଼ା ସବୁ ଫର୍ଜରୀ ଡକ୍ୟୁମେଣ୍ଟ।
କଣ୍ଟାବାଞ୍ଝିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odia.